ନାଗାଲାଣ୍ଡରେ ଶରଦ ପାୱାରଙ୍କ ଏନ୍ସିପି ସରକାରରେ ସାମିଲ ହୋଇଛି। ଏହାପରେ ସେଠାରେ କୌଣସି ବିରୋଧୀ ଦଳ ନାହାନ୍ତି। ବିଜେପି ଏବଂ ଏନ୍ଡିପିପିର ମେଣ୍ଟ ସରକାରରେ ଶରଦ ପାୱାରଙ୍କ ଏନ୍ସିପି ମଧ୍ୟ ସହଯୋଗ ଘୋଷଣା କରିଛି। ନାଗାଲାଣ୍ଡରେ ବିରୋଧୀଙ୍କୁ ମିଳିଥିବା ସର୍ବାଧିକ ଆସନରୁ ଏନ୍ସିପି ପାଖରେ ସର୍ବାଧିକ ସିଟ୍ ରହିଥିଲା। ତେବେ ଏନ୍ସିପି ଏବଂ ଜେଡିୟୁ ସମେତ ନାଗାଲାଣ୍ଡର ସମସ୍ତ ଦଳ ସରକାରରେ ସାମିଲ ହୋଇଛନ୍ତି। ଏହା ଉପରେ ଶରଦ ପାୱାର ସଫେଇ ରଖିଛନ୍ତି। ସେ କହିଛନ୍ତି, ତାଙ୍କ ସମର୍ଥନ ଏନ୍ଡିପିପିକୁ ରହିଛି, ବିଜେପି ପ୍ରତି ନାହିଁ। ସେପଟେ ଏନେଇ ସଞ୍ଜୟ ରାଉତ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେଠାରେ ମୁଖ୍ୟ ଦଳ ବିଜେପି ନୁହେଁ, ବରଂ ଗୋଟିଏ ଆଞ୍ଚଳିକ ଦଳ। ଏହାର ନେତା ହେଉଛନ୍ତି ନେଫିଉ ରିଓ। ସେ ଆମ ସହ ସଂସଦରେ କିଛି ସମୟ ସାଂସଦ ଭାବେ ମଧ୍ୟ ରହିଥିଲେ। ତାଙ୍କ ଦଳକୁ ସେଠାରେ 25 ଆସନ ମିଳିଛି। ତାଙ୍କ ସହ ବିଜେପି ସେଠାରେ ମେଣ୍ଟ କରିଛି। ନାଗାଲାଣ୍ଡ ସୀମାରେ ଥିବା ଗୋଟିଏ ରାଜ୍ୟ। ଏହା ଏକ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟ। ଭୌଗୋଳିକ ଏବଂ ସୁରକ୍ଷା ସହ ଜଡ଼ିତ ସ୍ଥିତି ଦେଖି ଅନେକ ଥର ଏହାକୁ କାଶ୍ମୀରଠାରୁ ମଧ୍ୟ ସମ୍ବେଦନଶୀଳ ସ୍ଥାନ ଭାବେ ଗ୍ରହଣ କରାଯାଉଥିଲା। ଏହାପରେ ଆତଙ୍କବାଦୀ ଆକ୍ରମଣର ବିପଦ ମଧ୍ୟ ଅନେକ ସମୟରେ ରହିଆସିଛି। ସେଠାରେ ବିଜେପି ସରକାର ନାହିଁ। ବିଜେପି ଏନ୍ଡିପିପିର ସହଯୋଗୀ ଦଳ। ବିଜେପି ବିରୋଧୀ ସମସ୍ତ ଦଳ ସରକାରରେ ସାମିଲ ହୋଇଛନ୍ତି। ଏଥିରେ ଅସୁବିଧା କିଛି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।